ଢେଙ୍କାନାଳ ମଦ ଫ୍ୟାକ୍ଟ୍ରିରେ 3 ଦିନର ମାରାଥନ ରେଡ୍ ପରେ ବାହାରିଲା ଆୟକର ଟିମ୍। ତୁମୁସିଙ୍ଗା ଥାନା ମାଛିଆ ଗାଁ ସ୍ଥିତ ମଲ୍ଟିଆର ଆଣ୍ଡ ଲିମୋନେଡ୍ କମ୍ପାନୀରେ ଗତ 3 ଦିନ ଧରି ଖୋଳତାଡ଼ ପରେ ବାହାରିଛି IT team. ତେବେ ଏହି ରେଡ୍ ବେଳେ ଆୟକର ଟିମ୍ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା ସୂଚନା ରହିଛି। ଏହି ରେଡ୍ ବେଳେ ଫ୍ୟାକ୍ଟ୍ରି ମାଲିକ ବିକ୍ରମ ସାହୁଙ୍କୁ ବାରମ୍ବାର ଜେରା ହୋଇଛି। ତେବେ ବଲାଙ୍ଗୀର ଦେଶୀ ମଦଭାଟି ଉପରେ ଚଢ଼ାଉ ସହ ଏହି ଚଢ଼ାଉର କଣ ଲିଙ୍କ ରହିଛି ସେ ନେଇ ଆୟକର ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ପୂର୍ବରୁ ରାଜ୍ୟରେ ଚଢ଼ାଉ କରି IT team ଧରିଲାଣି 350 କୋଟିରୁ ଅଧିକ ଟଙ୍କା। ବିଦ୍ୟାଧର ବରାଳ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ବିଦ୍ୟାଧର, ଯଦିଓ ଢେଙ୍କାନାଳରୁ ସେମିତି ଟଙ୍କା ମିଳିନି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବାର ସୂଚନା ରହିଛି। ତ ଇଏ କାଗଜପତ୍ର କଣ ବଳଦେବ ସାହୁ ଆଣ୍ଡ ସନ୍ସ କୁହନ୍ତୁ, ବୌଦ୍ଧ ଡିଷ୍ଟିଲାରିଜ ସହିତ କିଛି ଲିଙ୍କକୁ ଏଷ୍ଟାବ୍ଲିଶ କରୁଛି କି? ଆୟକର ଟିମ୍ କିଛି ଖୁଲାସା କଲାଣି କି? ଓକେ, ବିଦ୍ୟାଧରଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ବୋଧହୁଏ ବିଦ୍ୟାଧର ଶୁଣିପାରୁନାହାନ୍ତି। ଢେଙ୍କାନାଳ ମଦ ଫ୍ୟାକ୍ଟ୍ରିରେ 3 ଦିନର ମାରାଥନ ରେଡ୍ ପରେ ଆୟକର ଟିମ୍ ସେଠାରୁ ବାହାରିଛି। ତୁମୁସିଙ୍ଗା ଥାନା ମାଛିଆ ଗାଁ ସ୍ଥିତ ମଲ୍ଟିଆର ଆଣ୍ଡ ଲିମୋନେଡ୍ କମ୍ପାନୀରେ ଗତ 3 ଦିନ ଧରି ଖୋଳତାଡ଼ ପରେ ବାହାରିଛି IT team. ତେବେ ଏହି ରେଡ୍ ବେଳେ ଆୟକର ଟିମ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ରହିଛି। ବିଦ୍ୟାଧର ବରାଳ ଆମ ସହିତ ରହିଛନ୍ତି। ବିଦ୍ୟାଧର, ଯଦିଓ ସେମିତି କିଛି ନଗଦ କ୍ୟାଶ ଜବତ ହୋଇନି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ଲାଗିଛି IT team ହାତରେ ଯାହା କୁହାଯାଉଛି। କିନ୍ତୁ ଏ ତଥ୍ୟ କଣ ବୌଦ୍ଧ ଡିଷ୍ଟିଲାରିଜ ଏବଂ ବଳଦେବ ସାହୁ ଆଣ୍ଡ ସନ୍ ସହ କିଛି ଲିଙ୍କ ଏଷ୍ଟାବ୍ଲିଶ ହୋଇଛି କି? ସେମିତି କିଛି ବଳିଷ୍ଠ ଏଭିଡେନ୍ସ ଲାଗିଛି କି ଆୟକର ଟିମ୍ ହାତରେ? ବିଦ୍ୟାଧର ଶୁଣିପାରୁଛନ୍ତି? ଓକେ, ବୋଧହୁଏ ବିଦ୍ୟାଧର ଶୁଣିପାରୁନାହାନ୍ତି। ଆମେ ନିଶ୍ଚିତ ଭାବେ ଅଧିକ ଅପଡେଟ୍ ତ ନେବା, କିନ୍ତୁ ଯାହା ବର୍ତ୍ତମାନର ଅପଡେଟ୍ ଏଇଆ ଯେ ଆୟକର ଟିମ୍ ସେଠାରୁ ବାହାରିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଆୟକର ଟିମ୍ ହାତରେ ଲାଗିଛି, ଯାହା ହୁଏତ ବଳଦେବ ସାହୁ ଆଣ୍ଡ ସନ୍ସ ଏବଂ ବୌଦ୍ଧ ଡିଷ୍ଟିଲାରିଜ ସହିତ ଅନେକ କିଛି ଲିଙ୍କକୁ ସାମ୍ନାକୁ ଆଣିପାରେ। କିନ୍ତୁ IT team ଏ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। ସେ ସ୍ପଷ୍ଟତାକୁ ବା ସେ ପ୍ରତିକ୍ରିୟାକୁ ନିଶ୍ଚିତ ଭାବେ ଅପେକ୍ଷା ରହିବ।